ଅଣଓସାରିଆ ପାହାଡ଼ିଆ ରାସ୍ତା, ଚାରିପାଖରେ ପାହାଡ଼ ଘେରି ରହିଛି। ଆଉ ତାରି ଭିତରୁ ଭାସି ଆସୁଥିଲା ଏକ ବିକଟାଳ ଚିତ୍କାର। ସତେ ଯେମିତି କେହି ନିଜର ଜୀବନ ବଞ୍ଚେଇବା ପାଇଁ ରାହା ଧରି କାନ୍ଦୁଛି। ଆଉ ସେଇ ନିଶବ୍ଦ ଜଙ୍ଗଲ ଭିତରେ ଏ ଯନ୍ତ୍ରଣା ଭରା କାନ୍ଦକୁ ଶୁଣିଲେ ଯେ କେହି ବି ଭୟରେ ଥରି ଉଠିବ। ହେଲେ କିଏ ଏ ଜଙ୍ଗଲ ଭିତରେ ଏମିତି କୋହ ଧରି କାନ୍ଦୁଛି? କାହାର ସେ ଚିତ୍କାର? କାନ୍ଦିବାର ସେ ଶବ୍ଦ ଶୁଣିବା ପରେ ମନେ ହେଉଥିଲା ଏ ଯନ୍ତ୍ରଣା ଭରା କାନ୍ଦ କୌଣସି ମହିଳା କିମ୍ବା ଯୁବତୀଙ୍କର ହୋଇଥିବ। ହେଲେ ଜଙ୍ଗଲ ଭିତରେ ଯୁବତୀଙ୍କର ଏ କାନ୍ଦିବାର ଶବ୍ଦ କୁଆଡ଼ୁ ବା ଆସିବ? ସେ କଥା ଜାଣିବା ପାଇଁ ପହଞ୍ଚିବାକୁ ପଡ଼ିଥିଲା ଜଙ୍ଗଲର ସେଇ ପାଦଦେଶରେ। ଆଉ ସେ ସ୍ଥାନରେ ପହଞ୍ଚିବା ପରେ ଯାହା କିଛି ସାମ୍ନାକୁ ଆସିଥିଲା, ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ମଝିରେ ଜଣେ ମହିଳା ବସି ରହିଥିବା ବେଳେ ସେଇ ମହିଳାଙ୍କୁ ଚାରିପାଖରୁ ଘେରି ରହିଥିଲେ ଚାରି ଚାରିଟା ଯୁବକ। ଆଉ ମଝିରେ ବସି ଚିତ୍କାର କରୁଥାନ୍ତି ସେହି ମହିଳା ଜଣକ। ହେଲେ ଯୁବକ ଜଣକ କିଏ ଆଉ ଏ ମହିଳାଙ୍କୁ ଏମିତି ଭାବରେ ସେମାନେ କେଉଁଆଡ଼େ ନେଇଯାଉଛନ୍ତି, ସେ କଥା ନେଇ ଯେ କେହି ବି ଚିନ୍ତାରେ ପଡ଼ିଯାଇଥିବ। ହେଲେ ଏ ଘଟଣା ପଛରେ ଯାହା କିଛି ଲୁଚି ରହିଥିଲା, ତାକୁ ଦେଖିଲେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯିବେ। ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତ ସ୍ଥିତ ଖଲି ଭିତର ଗ୍ରାମରେ। ସୂଚନା ଅନୁସାରେ ଖୋଲି ଭିତର ଗ୍ରାମର ଧନେଶ୍ୱର ଚିନ୍ଦାଙ୍କ ଗର୍ଭବତୀ ସ୍ତ୍ରୀ ହେମି ଚିନ୍ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ଗାଡ଼ି ଗାଁ ଭିତରକୁ ଆସିପାରିଲାନି। ଫଳରେ ଘର ଲୋକେ ଖଟରେ ଗର୍ଭବତୀ ମାଙ୍କୁ ଅଧା ରାସ୍ତା ପର୍ଯ୍ୟନ୍ତ ବୋହି ଆଣିଥିଲେ ଏବଂ ସେହି ସ୍ଥାନକୁ ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ପହଞ୍ଚି ତାଙ୍କୁ ସହଯୋଗ କରିବା ସହ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀ ମହିଳାଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ମୋର ନାଁ ହେଉଛି ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଆଜି ଦେଖ, ବୋଡେନ ବ୍ଲକର ନାଗପଡ଼ା ଗ୍ରାମ ପଞ୍ଚାୟତର ଖୋଲି ଭିତର ଦୃଶ୍ୟ। ସେ ଗାଁକେ ରାସ୍ତା ନାହିଁ ଆଜି, ଯାହାଫଳରେ ଗୋଟେ ମାକେ ଖଟିଆରେ ବୁହା ଯାଉଛେ। ସେ ଗାଁର ଭାଇମାନେ କେତେ ହଇରାଣ କରି ସେମାନେ ନିବେଦନ କରୁଛନ୍ ପ୍ରଶାସନକେ ଯେ ଆମକେ କମ୍ ସେ କମ୍ ରାସ୍ତା ଗୋଟେ ଦିଅ, ଘାଟ ଗୋଟେ ଦିଅ, ପାଏନ୍ ଗୋଟେ ଦିଅ ବୋଲିକିନି। କିନ୍ତୁ ଆଜି ଇ ଚିତ୍ର ଦେଖାଯାଉ, ଆଜି ଯେନ୍ ଚିତ୍ର ଦିଆଯାଇଛେ, ଏ କେତେ ବଡ଼ ଘଟଣା ଏ। ଗୋଟେ ମାକେ ଯେନ୍ ମାନେ ସମ୍ମାନ ଦେବାକେ ଇଚ୍ଛା କରୁଛ, ତ ଆଜି ସେ ମା ସମ୍ମାନ ପାଇଲା କେ? ଅତି ଦୁଃଖର କଥା ଏ। ମୁଁ ପ୍ରଶାସନକେ ଫେର ନିବେଦନ କରୁଛେ, ପ୍ରଶାସନ ଏହାର ସତ୍ୟ ସତା ଜାଣୁ ଆଉ ଏ ଗାଁ ପ୍ରତି ଯେନ୍ ଅନ୍ୟାୟ ହଉଛେ, ସେ ଅନ୍ୟାୟକେ ସୁଧାରୁ, ନାଇଁ ତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ସେଦିନ ପ୍ରଶାସନ ହିଁ ଦାୟୀ ରହବା।
ଏଠି ପ୍ରଶାସନ ଯୋଜନା ପରେ ଯୋଜନା ଗଢ଼ି ଚାଲିଥିବା ବେଳେ ଭାରତ ସ୍ୱାଧୀନ ହେବାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳର ଲୋକମାନେ ଅନେକ ସୁବିଧାରୁ ଠିକ୍ ଭାବରେ ପାଇପାରୁନାହାନ୍ତି। ପ୍ରକୃତରେ ଆପଣମାନେ ଏ ଦୃଶ୍ୟ ଦେଖି ଜାଣିପାରୁଥିବେ ଯେ ଓଡ଼ିଶାର ପ୍ରଶାସନ ଉପାନ୍ତବାସୀଙ୍କ ପାଇଁ କିଭଳି ସୁବିଧା କରିଛନ୍ତି। ଯେଉଁଠି ଗାଁକୁ ଯିବା ପାଇଁ ସାମାନ୍ୟ ରାସ୍ତାଟିଏ ନାହିଁ, ସେଠି ଅନ୍ୟ କୌଣସି ସୁବିଧାର ପ୍ରଶ୍ନ ବା ଉଠୁଛି କେଉଁଠୁ? ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ କେବେ ଏ ଅସୁବିଧାର ସମାଧାନ ହୋଇପାରୁଛି ଆଉ କେବେ ଏହି ଉପାନ୍ତବାସୀଙ୍କ ପାଇଁ ସଡ଼କର ବ୍ୟବସ୍ଥା ହୋଇପାରୁଛି। Bureau report, A1 Odia.